ରଥଯାତ୍ରା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ। କରୋନା ମହାମାରୀ ଭିତରେ କେମିତି ଶ୍ରୀଜୀଉଙ୍କ ଘୋଷଯାତ୍ରା ହେବ, ତାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଶା ଆଶଙ୍କାରେ ଥିବାବେଳେ ଚିନ୍ତା ପ୍ରକଟ କରିଛନ୍ତି ଗଜପତି ମହାରାଜ। ସେପଟେ ଲକଡାଉନ ସମୟରେ ଶ୍ରୀମନ୍ଦିର ସେବାୟତ ପରିବାରଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ସରକାର।
ହାତ ଠାରି ମତେ ଡାକିବ କି ସତେ ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ? ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣି।
ଭକ୍ତି ଲୁହରେ ଭିଜା ଚିଠି ଖଣ୍ଡିକ ହାତରେ ଧରି ନୀଳକନ୍ଦରର ସେଇ ନୀଳମଣିଙ୍କୁ ତାର ଦୁଃଖ ଜଣାଉଛି ଭକ୍ତ। ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଆଶା ଆଶଙ୍କାରେ ଥିବା ଦୁଃଖୀ ଭକ୍ତଟିଏ ତା ମନର ବେଦନାକୁ ଜଗତର ନାଥ ଜଗନ୍ନାଥଙ୍କୁ ଜଣାଇବାକୁ ବ୍ୟାକୁଳ ହୋଇଉଠିଛି। ଜୁନ୍ 23ରେ ଘୋଷଯାତ୍ରା, ହାତରେ ଆଉ ସମୟ ନାହିଁ। ଏପ୍ରିଲ 26 ଅକ୍ଷୟ ତୃତୀୟା ଠାରୁ ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ ହେବାର ବିଧି ରହିଛି। ହେଲେ କରୋନା ମହାମାରୀର କଳା ବାଦଲ ଭିତରେ କାଳିଆ ଠାକୁରଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କେମିତି ଯେ ହେବ, ତାକୁ ନେଇ ଚିନ୍ତାରେ ସମସ୍ତେ। ଏମିତିରେ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ଚିନ୍ତା ହେବନି ବା କେମିତି? ସେଇଥିପାଇଁ ତ ରଥଯାତ୍ରା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଗଜପତି ଦିବ୍ୟସିଂହ ଦେବ। କାରଣ ଘୋଷଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା, ସ୍ନାନଯାତ୍ରା ଭଳି ନୀତିକାନ୍ତି ରହିଛି। ଆଉ ସେସବୁର ପ୍ରସ୍ତୁତି ପାଇଁ ହାତରେ ସମୟ କମ୍ ରହିଛି। ସେପଟେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାମ ଆରମ୍ଭ ହେବ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଛି। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ବେଳେ କିଭଳି ନୀତିକାନ୍ତି କରାଯିବ, ତାକୁ ନେଇ ଆଲୋଚନା ହୋଇଛି। କରୋନା କଟକଣାକୁ ନଜରରେ ରଖି ମହାପ୍ରଭୁଙ୍କ ରଥ ନିର୍ମାଣ ଓ ଚନ୍ଦନ ଯାତ୍ରା ନୀତିକାନ୍ତି କରାଯିବ ବୋଲି ସେବାୟତ କହିଛନ୍ତି। ଲକଡାଉନ ପାଇଁ ଅନ୍ୟ ଧର୍ମସ୍ଥଳୀ ଭଳି ଶ୍ରୀମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବେଶ ଓ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ସେବାୟତ ପରିବାରର ଆର୍ଥିକ ସ୍ଥିତି ପ୍ରଭାବିତ ହୋଇଥିବାରୁ ସେମାନଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ସରକାର। ପ୍ରତି ସେବାୟତ ପରିବାରଙ୍କୁ 5000 ଟଙ୍କା ଦେବ ଶ୍ରୀମନ୍ଦିର ପ୍ରଶାସନ। ଏହି ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। 2130 ସେବାୟତଙ୍କ ପାଇଁ ମୋଟ 1,06,50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି।
ନିଶ୍ଚିତ ଯୋଗେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆଗାମୀ ଦିନରେ ଆମେ ଚାହୁଁଛୁ ଆଉ କିଛି ଏଇ ଉପରେ ବଢ଼େଇକିରି ଆଣିବା ପାଇଁ ଆଉ କିଛି ଦାବି ରହିବ ଆମର। କିନ୍ତୁ ବର୍ତ୍ତମାନ ପାଇଁକା ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ପ୍ରଶାସନ, ଆମ ଚିଫ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପୁରୀର ସମସ୍ତ ଅର୍ଥନୀତି ଉପରେ ନିର୍ଭର। ତେଣୁକରି ଯାହା ହଉ, ବିଳମ୍ବ ହେଲେ ସୁଦ୍ଧା ଆପଣମାନଙ୍କ ଗଣମାଧ୍ୟମର ସ୍ୱର ଏବଂ ଆମର ବିଭିନ୍ନ ନିଯୋଗର ଦାବି ସତ୍ତ୍ୱେ ଆଜି ଟଙ୍କା 5000 ଲେଖାଏଁ ଗୋଟେ ଗୋଟେ ପରିବାରକୁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତାକୁ ବିଚାରକୁ ନେଇକି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ପ୍ରଶାସକ ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ସେବକ ପରିବାର ପ୍ରାୟ 2130 ପରିବାରକୁ 5000 ଟଙ୍କା ଲେଖାଏଁ ବର୍ତ୍ତମାନ ଆର୍ଥିକ ସହାୟତା ଦିଆଯିବ।
ମହାପ୍ରଭୁଙ୍କ ଘୋଷଯାତ୍ରା ସମ୍ପର୍କରେ ସରକାରୀ ସ୍ତରରେ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍ପତ୍ତି ହୋଇନଥିବା କଥା ନିକଟରେ କହିଥିଲେ ଆଇନ ମନ୍ତ୍ରୀ। ହେଲେ ଏବେ ମୁଖ୍ୟ ଶାସନ ସଚିବଙ୍କୁ ଗଜପତିଙ୍କ ଚିଠି ପରେ ସରକାର ହୁଏତ ସାମ୍ପ୍ରତିକ ପରିସ୍ଥିତିକୁ ନଜରରେ ରଖି ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।